ଦେଖନ୍ତୁ, ପୁରା ଆମର ଦୁଇ ଜଣଙ୍କର କାମ ଏଠି। ସେମାନେ ସବୁ ବାହାରୁଛନ୍ତି ଆଉ ଟିକେ ବାହାରିବେ ନା, ଭାଇ ବାହାଘର ପାଇଁ ନା ନିର୍ବନ୍ଧ ପାଇଁ ସେମାନେ ଟିକେ ବେଶୀ କରି ସଜବାଜ ହେଉଛନ୍ତି। ସେଥିପାଇଁ ଆମେ ସବୁ କାମ କରୁଛୁ। ଆମେ କ'ଣ ରୁଟିଟା କରିଦେବା, ରୁଟି ଖାଇଦେଇକି ଯିବା। ଆଉ ଭଜା ରୁଟିଟା ଖାଇଦେଇକି ଯିବା। ବୋଉ ବାପା ସେପଟେ ବାହାରୁଛନ୍ତି, ସମସ୍ତେ ବାହାରୁଛନ୍ତି। ଆଉ ଆମର ମେନ୍ ହିରୋ ଯିଏ ଯାଇକି ସେ ଆଗତୁରା ସକାଳୁ 4ଟା ବେଳେ ଉଠିଗଲେଣି। ତ ଇଏ ପା ଗଲେଣି, ଅନିଲ ସକାଳୁ ଗଲେଣି। କ'ଣ ପାଇଁ ମାନେ ତାଙ୍କର ଆଜି ଲଗ୍ନ ଆଉ ସିଏ ଆଉ ଗୋଟେ ଖୁସିରେ ଆଉ ନୁହେଁ ନା?
ଗୋଡ଼ ଲାଗୁନି।
ଲାଗୁନି। ତମର କ'ଣ, ତମ ଦିହର ଆଉ ତମର କ'ଣ ଗୋଡ଼ ଲାଗୁଥିବ ନା? ଲାଗିନି ନା କ'ଣ? ଗୋଡ଼ ତ ତଳେ କୋଉ ଲାଗିଛି? ଶୀତ ଲାଗୁଛି କୁହୁଡ଼ି ପାଇଁ କିଛି କରିବ ପୁରା ଭୟଙ୍କର କୁହୁଡ଼ି ନା। ଆଉ ଟିକେ କୁହୁଡ଼ି ଛାଡ଼ିଲେ ଯିବା, କାହିଁକି ନା କୁହୁଡ଼ିରେ ଯାଇ ହେବନି ଜମା।
ଚାଲ ଭାଇ କରିବା।
ପଖାଳ ଖାଇବେ ତାଙ୍କର, ଆମର ବାପାଙ୍କର।
ଆମେ ରୁଟି ଖାଇବୁ।
ହଁ, ଲିପିଙ୍କର, ମୋର, ବାପାଙ୍କର ରୁଟି ଖାଇବ। ଆଉ ଏଇଟା ଆଳୁ ଭଜାଟା ଖାଇଦେଇକି ପଳେଇଯିବୁ। ଅନିଲ କହିଲେଣି ଫୋନ୍ କରିକି ନା, ଆଇଲ ନା? ହଁ, ବାହାରି ସାରିଲୁଣି। ହଉ, ବନେଇଦେବା। ମା, କ'ଣ ହେଇଛି ଲୋ? ଯିବୁ ନା ଅନିଲ ବାହାରେ ଯିବୁନି? ବାହାରିକି ତା ରେଡ଼ି ଅଛି ସେ। ଫାଷ୍ଟ ଆମେ ଯିବୁ କେଉଁଠି? ତାକୁ ଟିକେ ଡକ୍ଟର ପାଖକୁ ନେଇଯିବୁ, କାହିଁକି ତାକୁ ଜ୍ୱର ଆଉ ଜ୍ୱର ହେଇଛି। ତାକୁ ଡକ୍ଟର ପାଖକୁ ନେଇକି ଯିବୁ। ଡକ୍ଟର ପାଖରୁ ହେଇକି ଯିବ ତ ଅନିଲ ମାମୁଁ ବାହାରକୁ, ତା ଲଗ୍ନକୁ ଯିବ। ସକାଳୁ ବିଚାରାଟା ପୁରା ଜ୍ୱର ପୁରା। ଦେଖିପାରୁଥିବେ ଆପଣମାନେ। ଦେଖୁନୁ ଟିକେ ମୋତେ ଅନାଦି। ହଁ ବାବା, ଆଉ ସେପଟେ ତ ବାହାରୁଛନ୍ତି, ଚାଲନ୍ତୁ ଦେଖ। ବାହାରି ସାରିନାହାନ୍ତି ନା ଏତେବେଳେ ପର୍ଯ୍ୟନ୍ତ? ସରିନାହିଁ ନା? ଦୁଇ ଜଣଙ୍କର ସେମ୍ ଟୁ ସେମ୍ ଶାଢ଼ୀ ପିନ୍ଧିନ। ବାବା, ମେନ୍ ତ ଭାଉଜ ବାହାରି ନାହାନ୍ତି ନା? ଭାଉଜ ତମ ଦିଅର ପୁରା ତମ ଆଜି ତ ଗୁଡ଼ ହାତ ସେ ତଳେ ରଖୁନି। ଆମର ତ ପାଦ ଅଛି, ତାର ପଲଙ୍କ ଉପରେ ପାଦ ରଖିବ। ହଁ, ଦେଖୁନ ବାବା, ସିଏ ପୁରା ବିରକ୍ତ ହେଇଗଲେଣି। ଚାଲ ଜଲ୍ଦି। ଆଉ ଦେଖିପାରୁଥିବେ ଭାଇର ଯେହେତୁ ଆଜି ଲଗ୍ନ, ଆଉ ଦେଖିପାରୁଥିବେ ଭଉଣୀର ତା ଲୁକ୍ଟା ଦେଖିପାରନ୍ତୁ ଆପଣ।
ଭଉଣୀର ରୋବାବ।
ହଁ, ରୁବାବ ତ ସେ ପୁରା ସର୍ ଚଢ଼କେ ବୋଲେଗା। ଫିର୍ ବି ଦେଖନ୍ତୁ ଆପଣମାନେ, ଏବେ ତ ଟିକେ ଅଧା ସଜାସଜି ହେଇଛନ୍ତି। ସଜା ସାରିଲା ପରେ ଦେଖିବେ। ମାନେ ଭାଇ ତୋର ଭାଇର ହଉନାହିଁ, ଏମାନଙ୍କର ବୋଧେ କାହାର ମାନେ ଗୋଟେ ଏନଗେଜମେଣ୍ଟ।
ମାନେ ଭଉଣୀ ମାନେ ଟିକେ ଅଧିକ ହୁଅନ୍ତି। ଭାଇ ଖାସ କରି, ଆଉ କାହାର ହେଇପାରିବନି।
ଫୁଲେଇ ଫୁଲେଇ ହୁଅନ୍ତି।
ଫୁଲେଇ ଟିକେ ମାନେ ବେଶୀ ସଜବାଜ ବେଶୀ ଭଉଣୀ ମାନେ।
ନାଇଁ, ବଡ଼ ଭଉଣୀ କାହିଁ ଜଣା ପଡୁନି ଏତେ ଫୁଲେଇ ନୁହେଁ। ଇଏ ତମେ ବେଶୀ ଟିକେ ଫୁଲେଇ ହଉଛ। ବଡ଼ ଭଉଣୀ ଏତେ ଫୁଲେଇ ହଉନାହାନ୍ତି। ଏ ତ ଭାଇ
ଫୁଲେଇ ହଉନି ପୁଣି ଦେଖୁନ କି ଡିଜାଇନ ବ୍ଲାଉଜ କରୁଛି, ଫୁଲେଇ ହଉନି।
ବାବା, ସେ ତାର ଯାଇକି ଦିଦି ମାନେ ଦିନ 12:30 1 ବେଳେ ଯାଇକି ସେ ତାଙ୍କୁ ସେ ବନେଇକି ରଖିଥିଲେ, ଯାଇକି ନେଇକି ଆଇଲେ କୁହ। ହଁ, ବାସ୍, ଜଣ ଜଣଙ୍କର କୁଞ୍ଚେ ପକେଇଦିଅ। ବାପା ସେପଟେ ଖାଇସାରିଲେଣି, ମୁଁ ଯାଇ ଗୋଟେ ଖାଇଦିଏ। କ'ଣ କରୁଛ ବୋଉ? ଚାଲୁନ। କେତିକି କୁହୁଡ଼ି ଦେଖ ବାବା, ପୁରା ଏମିତି କେମିତି ଯିବ? ଟିକେ କୁହୁଡ଼ି କମିଲେ ହେଇଯିବ। ଆଁ ଏନ୍ଏଚ୍ରେ ଆହୁରି ବେଶୀ କୁହୁଡ଼ି ଦେଖାଯାଉଥିବ। ଆହା, ଇଏ ତ ତାର ମାଟା ଚା। ଆମେ ଯିବା ଚା, ଆଗରେ ଯିବା, ଆଗରେ ଡାକ୍ତର ହେଇକି ଯିବା ନା? ଡାକ୍ତର ତ ଯିବାନି ହେଲା। ମଉସା ମନା କରୁଛି, जाएगा नहीं, जाएगा नहीं, हम झुकेगा नहीं, ବୁଝିଲ ନା? କାଇଁ କାଇଁ କ'ଣ ହେଇଛି? ଗାଡ଼ି ଆଇଲାଣି ନା? କେତେଟା ଗାଡ଼ି ଆଇଛି ମା? ଚାଲ ଦେଖିବା କେତେଟା ଗାଡ଼ି ଆଇଛି। ଗାଡ଼ି ଆସିଲାଣି। ବାପା ଦୁଇଟା ଗାଡ଼ି ଆସିଛି। ବାପା ଆଉ ସେମାନେ ଯେଉଁ ଆସୁଛନ୍ତି ଗାଁ ଲୋକ ଆଉ ବନ୍ଧୁବାନ୍ଧବ, ସେମାନେ ସବୁ ଗୋଟେ ଗାଡ଼ିରେ ପଳେଇଯିବେ। ତାପରେ ମମି, ଆମେ ସବୁ ଗୋଟେ ଗାଡ଼ିରେ ଯିବୁ। ଆଉ ଏଠି ସୀମା, ମାମୁନି ଫାମୁନି ସବୁ ଅଛନ୍ତି। ଦେଖା ହଉଛି ନା କିଛି ଦେଖା ହଉନି? ହଁ, ପଳେଇ ଆସ, ଯିବା ଆଜି ବେଳକୁ ଯିବା। ବାହାରିକି ଆସ, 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 ଆସ। ଦେଖିଆ, ମୋତେ ସେ ଡାକିକି ନେଇକି ଯାଉଛି ଦେଖିବା ପାଇଁ। ହାଏ, ଅଜା ପଳେଇଲା, ଅଜା ପଳେଇଲା। ଅଜାକୁ ଟାଟା କରିଦେନି, ଅଜାକୁ ଟାଟା କରିଦେନି। ହଁ, ଅଜା ହେରିକା ପଳେଇଲା। ଆମେ ଆଉ ଗୋଟେ ପଛ ବାଟରେ ଯିବା। ଆଁ, ହଉ ଆସେ। ହଁ, ସେଇଟା ଯିବା, ଆସ। ଆଉ କେଉଁଠି ଡାକ୍ତର ପାଖକୁ ଯିବା ନା ମା? ଡାକ୍ତର ଯିବ ନାଇଁ? ଅନିଲ ବାହାରକୁ ଯାଏ। ହଁ ମା, ଦେଖନ୍ତୁ ଅଧା ସମସ୍ତେ ବାହାରିଛନ୍ତି, ଆଉ ଖାଲି ମେକଅପ୍ଟା ବାକି ଅଛି। ଆଉ ସବୁ ମେକଅପ୍ ନେଇକି ଯିବେ। ଆଉ ସକାଳୁ ସକାଳୁ କ'ଣ ଖାଇ ଦେଇକି ଯିବୁ ନା, ଭୋକ କରିବ, 3-4 ଘଣ୍ଟା ଲାଗିବ। ସେଇଥିପାଇଁ ପଖାଳ, ଦିଦି ହେରିକା ପଖାଳ ଖାଇବେ, ଆମର ବାପା ରୁଟି ଖାଇଦେଇ ଗଲେଣି ସିଏ ବାପା, ଆଉ ମୁଁ ରୁଟି ଖାଇବି। ଆଉ ବିଚରା କ'ଣ ଖାଇବ, ତାକୁ ବିଚରା ବାନ୍ତି ହେଉଛି। ଯିବା ଆସିବା ଟାଇମ୍ରେ କ'ଣ ହେଲା, ଛୁଆଟାକୁ ଦୃଷ୍ଟି ହେଲା, ନଜର ଲାଗିଗଲା କାହାର।
ମୁନୁ, ଏଇଠି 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 ରୁଟି ଖାଇଦେବା।
ଏଇଠି ପଳା, ଏଇ ମୋ ସବୁ ପଳା, ମୋ ସବୁ, ମୋ ସବୁ।
ଓ, ପଛେ ବସିଯିବ। ଠିକ୍ ଅଛି, ଚାଲ। ମୁଁ ଏବେ ଗୁନୁକୁ ନେଇକି ଯିବି ଦିଦିଙ୍କର, ଗୁନୁର ମୋର ତିନି ଜଣ ଯିବୁ ହେଉଛି ଟିକେ ଗୁନୁକୁ ଡକ୍ଟର ପାଖରେ ଦେଖେଇକି ଆମେ ସେଇଠି ରହିବୁ। ତାପରେ ବାପି ଯେ ସିଏ ତ ଯିବ ହେଉଛି ବାଇକ୍ରେ ଯିବେ। ବାପି ଆମ ବାପୁ, ମୁଁ ଦୁଇ ଜଣ ଯିବେ ବାଇକ୍ରେ। ଆଉ ଆମେ ସେଇଠୁ ବାଇକ୍ଟା ରଖିଦେଇ ସେ ବାଇକ୍ ନେଇ ପଳେଇ ଯେ ମୁଁ ଗୁନୁକୁ ଡକ୍ଟର ପାଖରେ ଦେଖେଇକି ସାଙ୍ଗ ହେଇକି ଯିବୁ। ଆଉ କାହିଁକିନା ସେମାନେ ଅପେକ୍ଷା କରିବେନି, ସେମାନେ ଡାଇରେକ୍ଟ ଯିବେ। ତା ଆଗରୁ ଆମେ ଟିକେ ବାଇକ୍ରେ ଆଗତୁରା ପଳେଇକି ଡକ୍ଟର ଦେଖେଇ, କାହିଁକିନା କାଶୁଛି, ବାନ୍ତି କରୁଛି ବିଚରା ମାଟା। ଆ ଯିବା ଯିବା। ଦେଖନ୍ତୁ, ମାନେ ଶାଶୁ ବୋହୂ ଦେଖନ୍ତୁ, ପୁରା ଏକଦମ ସେମ୍ ଟୁ ସେମ୍ ଡ୍ରେସ୍, ପୁରା ଏକଦମ ମୋର ସମସ୍ତେ ପୁରା ଏକଦମ। ତମେ ଇଏ ବାହାରି ନାହାନ୍ତି ଭାଇ ଏତେ ପର୍ଯ୍ୟନ୍ତ। ସେ ବାଇକ୍ରେ ଯିବ ନା ବ୍ୟାଗ୍। ଏଇଟା ମିଠା ଅଛି ବୋଧେ। କ'ଣ ମିଠା ନା ମା? କ'ଣ ଅଛି ଆ ଦେହରେ ମୁନୁ? କେହି ହଉଛନ୍ତି, ଜାଗା ହଉନି। ଭାଇ କହିଲେଣି ଟ୍ରେନଟା ବୁକ୍ କରିଥାନ୍ତା।
ଇଏ କହୁଛି ମୁଁ ଜାଗା ଦେବିନି।
ବସିପାରିବେ ନା ପଛଆଡ଼େ? ଆଉ ସେ ସୀମା ହେରିକା ଆସିବେନି କି ପୁଣି? ବସ୍ତା ସେଇଠି।
ଆମେ ଖାଲି ସୀମାକୁ ନେଇ ପଳେଇବା।
ଚାଲ।
ଆଉ ଆମ ଗାଡ଼ିରେ କେହି ଯିବେନି।
ଏଇ ଚଷମିସ୍ ଗୁନୁ, ଚାଲ ଚାଲ।
ତାର ତିନିଟା ଡ୍ରେସ୍ ଆସିଛି, ସେ ଚେଞ୍ଜ କରିବ।
ହଉ, ଦେଖିବା। ମାନେ ଷ୍ଟେଜ୍ ବାଇ ଷ୍ଟେଜ୍ ପରେ ତାର ହଉଛି ଡ୍ରେସ୍ ଚେଞ୍ଜ ହବ। ଚାଲ।
ବ୍ଲୁଟୁଥଟା ନେଇକି ଆସିଥିବ।
ହଁ, ବ୍ଲୁଟୁଥ୍ ନେଇକି ଆସିବ, ଯାହା ଯାହା ଦରକାର ସବୁ କହିଦିଅ।
ହଁ,
ଚାଲ ଚାଲ, ଭଗବାନଙ୍କ ନାଁ ନେଇକି ଚାଲ। ଗଲେ ସେଠି ଦେଖିବା ସମସ୍ତେ କିଏ କିଏ ସବୁ ଆସନ୍ତି କ'ଣ ନାହିଁ। ଆଉ ଆସିଲେ ବହୁତ ମାନେ ଜଣାଶୁଣା ଲୋକ ସମସ୍ତେ ବି ଆସିଥିବେ। ଗଲେ ବହୁତ ସାରା ମଜା ମସ୍ତି ହେବ, ପୁରା ଏକଦମ ବିନ୍ଦାସ, ପୁରା ଏକଦମ ସମସ୍ତେ ଖୁସି ଆଜି। ଆଉ ଅନିଲ ତ ବାର ବାର ଫୋନ୍ କରି ପଚାରୁଛି, କେଉଁଠି ପହଞ୍ଚିଲ, କେଉଁଠି ପହଞ୍ଚିଲ, କେଉଁଠି ପହଞ୍ଚିଲ? ବାସ୍, ଆମେ ପହଞ୍ଚିଲୁ, ବାହାରିବୁ ଆଉ ଚାଲ। ଫାଟକ ତ ପଡ଼ିଛି, ବାସ୍ ଟ୍ରେନ୍ ଆସୁଛି ଏବେ, ଆଉ ସେଥିପାଇଁ ସବୁ ଛିଡ଼ା ହେଇଛୁ ଏଇଠି। ଆଉ ସୀମା ସେପଟେ ବାହାରିକି ଅଛି।
ସୀମା ମାମୁନି।
ସୀମା ମାମୁନି ସେଠୁ ଅଛନ୍ତି। ସେ କହିଲେ ଅଲଗା ଗାଡ଼ିରେ ଯିବୁ ନା, ଆମେ ତମ ସାଙ୍ଗରେ ଯିବୁ। ଆଉ ସେ ଏଇଠି ଅଛନ୍ତି ଦୁଇ ଜଣ, ଗଲେ ସାଙ୍ଗ ହେଇକି ଯିବୁ ସେଇଠୁ ବାହାରିକି ଆଉ।
ଆଉ ସମସ୍ତେ ପଳେଇଲେଣି ଆଗର, ଖାଲି ଆମେ ରହିଛୁ। ଆମେ ଗଲା ପରେ ଫୋନ କରି ଅନିଲ ଆଗ ପଳେଇଲାଣି, କାହିଁକିନା ସେ ପାର୍ଲର ଯିବ ଟିକେ।
ଆମେ ସବୁ ମେନ୍ ମେନ୍ ଓହୋ, ହଁ।
ଟିକେ ଅଛି ନା।
ହଁ, ଆଉ ତାରି କାମ ଆଉ କାହିଁ ଆସୁଛି।
ସେ ପଳେଇଲାଣି, ଆମେ ଯାଉଛୁ, ଗଲା ପରେ ଦେଖିବା ସେଠି।
ଦେଖନ୍ତୁ ଭାଉଜଙ୍କୁ ଦେଖନ୍ତୁ।
ଭାଉଜ ପୁରା ମେକଅପ୍ ମାନେ
ସେ ନେଇକି ଆଇଛି, ସେ ରହିବ ପୁରା।
ଦିଅର ବାହାଘର।
ହଁ, ସେ ରହିବ ପା।
ସେ ସେଇ ବାଟେ
ତାଙ୍କ ଘରକୁ ରେଷ୍ଟ କରିକି ଆସିବ।
2 ମାସ 3 ମାସ ରେଷ୍ଟ।
ଡବଲ।
ଏବେ ମାନେ ସେ ବାପ ଘରକୁ ମାନେ ଯିବା କଥା, କାହିଁକିନା ଟିକେ ରେଷ୍ଟ କରିବା ପାଇଁ। ଶ୍ୱଶୁରର ଯାହା ବି ହେଲେ କାମ କରିବେ, ଶ୍ୱଶୁର ବସିପାରିବେନି, ତ ସେଥିପାଇଁ ସେ ଯିବ 3-4 ମାସ ଟିକେ ରହିକି ଆସିବ, ଟିକେ ମାନେ ରେଷ୍ଟ କରିକି ଆଉ।
ସେ ହଁ, ଏଇଟା ସମସ୍ତେ ଜାଣିଛନ୍ତି, ସେଥିପାଇଁ ଡବଲ ଖୁସି ତାର।
ଟିକେ ହେଇଛି, ଟିକେ ରେଷ୍ଟ କଲେ ସିନା ଗୋଟେ ହସ୍ତ ସୁସ୍ଥ ସବଳ ପିଲାଟେ ଜନ୍ମ କରିବ, ନହେଲେ ପୁଣି।
ହଁ, ଯାହା ଶ୍ୱଶୁର ଘରେ ଏମିତି କର୍ପୋରେଟ୍ କରୁଛନ୍ତି ତମକୁ।
ସେଥିପାଇଁ।
ନା, ସେଇଟା ଖୁସି ଦେଖୁଛ ନା, ମାନେ ଦିଅର ବାହାଘର ଠିକ ହେଇଯିବ, ଯୋଉ ନିର୍ବନ୍ଧ ହେଇଛି, ତାପରେ ଘରେ ରହିବ।
ବାହାରିଲାଣି, ମୁଁ ଯିମି।
ଭାରି ଖୁସି। ଏ ବାବା, ଆରେ ରଜନୀକାନ୍ତ, ଜ୍ୱର କମିଗଲା, ଛାଡ଼ିଗଲା? झुकेगा नहीं साला। ଏଇ ଗନୁ, झुकेगा नहीं କହୁଛନ୍ତି, झुकेगा नहीं ବା।
ରାତି ହେଲା ତ ଜୋର ପୁରା।
ଦେଖ କେତେ ମୁଁ ବଡ଼ ଟ୍ରେନରେ ଦେଖ।
ଭିତରେ ଅଛି।
ଗୁନୁ।
ହଁ।
ଗୁନୁ, କୋଉ ଜାଗା ଆସି ପହଞ୍ଚିଲ ମା? କହୁଛି ଏଇଟା ଦେଖିଲି ମା, କୋଉଠି ଆଇଲେ ଲୋ? ହଁ ଗୁନୁ, कहाँ पर आए? अरे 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 अरे, ଏଇଠି ଡାକ୍ତର ଦେଖେଇ ଦେଇକି ଆଉ ପଳେଇ ଯା।
ନା ନା, ଟିକେ ଯାଅ ତମେ।
ଆସି ପହଞ୍ଚିଲ ସୀମା, ଆସି ପହଞ୍ଚରେ ଖାଉଛି। ଆମେ ଖାଇକି ଆସିଲୁ, ସୀମା ଖାଇନଥିଲା। ଯାହା ହଉ, ଟିକେ ଜଷ୍ଟ ନାସ୍ତା କରିଦିଆ ହେଲା। ହଁ, ଏଇ ବା ଆଣିଥିଲା ସୀମା। ତୁ ଆଉ ମନା କଲୁ ଖାଇବୁନି, ତାକୁ ଦିଅ। ଏ ପାସ୍ତା ନା କ'ଣ ମା?
ଆଉ ପିଇବୁନି? ସରିଲା, ମାଆକୁ ଦେ, ମାଆକୁ। ଏଇ ଦିଦି, ଦିଦି।
ମାଉସୀ ବଇଛି, ମାକୁ ତୁଇ ବଢେଇ ଦଉ।
ଆଗର ମାଉସୀକି ଦେ, ତାପରେ ମାଆକୁ। ଆମନି ଗୋଟେ କୁରକୁରେ ଘିନି ଆସ। କାଇଁ?
ଏଇଲୋ, ତାର ଷ୍ଟ୍ର ଗଳି ପଇଲା ଭିତରୁ।
ଆଉ ଛୋଟିଆ ଷ୍ଟ୍ରଟେ ଆଉ ସେ ଦେଇଥିଲେ। ତାହେଲେ ଏକା ଚିତ୍ତରେ ଏବେ ପଳେଇଯା, ସିଧା ଯାଇକି ଜାଗାରେ ପହଞ୍ଚ, ଆଉ କାଇଁ ଅଟକା ଅଟକି ନାହିଁ ନୁହଁ। ହଁ, ତାହେଲେ ଉପରେ ଇଏଟା ଖୋଲିଦଉନୁ। ଝିଅ।
ଝିଅ ପିଲା।
ହଁ, କିଏ ପିଇଦେଲା? ମାଉସୀ ପିଇଦେଲା।